ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। କୃଷକମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତାହା କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ହେଲେ ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। 12 ଦିନ ପରେ କୃଷକଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତିର ଟଙ୍କା। କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ନୂତନ କିସ୍ତିକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତି। ଆସନ୍ତା 12 ତାରିଖ ବା ସେପ୍ଟେମ୍ବର 1ରେ କୃଷକମାନଙ୍କ ଏହା ମିଳିପାରେ ବୋଲି ସୂଚନା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ସବୁବେଳେ ମହଙ୍ଗା ମାଡ଼ରେ ସିଜିନ୍ ଚାଲିଛି। ନିକଟରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଗ୍ୟାସ୍ ଦରର ସାମାନ୍ୟ ଆଶ୍ୱସ୍ତି ମିଳିଯିବ। ତେବେ କ୍ଷୀର, ସିଏନ୍ଜି ଓ ପନିପରିବା ଦର ଆକାଶକୁ ଛୁଇଁଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା କୋଟି କୋଟି ଜନତାଙ୍କ ପାଇଁ ବହୁତ ବଡ଼ ସାହାଯ୍ୟରେ ଆସିପାରିବ। ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବ। ତେବେ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଫାଇଦା ଅଯୋଗ୍ୟ ଲୋକମାନେ ଉଠାଇ ପାରୁଛନ୍ତି। ତେବେ ସରକାର ଏବେ ସମସ୍ତଙ୍କୁ ଇ କେୱାଇସି କରିବା ଜରୁରୀ କରିଦେଇଛନ୍ତି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ଆଉ ମିଳିପାରିବ ନାହିଁ। ବିନା କେୱାଇସିରେ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଅଟକି ରହିଯିବ। ତେବେ ଆପଣ ନିଜେ ଇ କେୱାଇସି ଶୀଘ୍ର କରାଇ ନିଅନ୍ତୁ। ଏ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଯଦି ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କୁ ଏଇ ଟଙ୍କାଟି ଆଉ ମିଳିପାରିବ ନାହିଁ। ତେଣୁ ଆପଣମାନେ ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ପିଏମ୍ କିଷାନ ଆକାଉଣ୍ଟରେ ଆପଣ ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ମିଳିଯିବ। ଏହା ଥିଲା ଆଜିର ଖବରଟି। ଆପଣମାନେ ଯଦି ଏପରି ଆଉ କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।